ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ଇଭିନିଂରୁ ହିଁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି Christmas day, happy Christmas day ସମସ୍ତଙ୍କୁ। ଆଜି ତ ସମସ୍ତଙ୍କ ଘରେ କିଛି ନା ସ୍ପେଶାଲ୍ ହିଁ ହେଇଥିବ, କିନ୍ତୁ ଆମର କିଛି ସ୍ପେଶାଲ୍ ନାହିଁ, କାରଣ ଆମର ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହୁଏ। ଦେଖନ୍ତୁ, ମୁଁ ଏ ଭଜା କରିଦେଇ ବସେଇ ଦେଇଛି ଆଉ ଅଟା ଚକଟି ଦେଇଛି ରୁଟି କରିବା ପାଇଁ। ଆମେ ବି କିଛି, ମୁଁ ବି ବହୁତ ପ୍ରିପାରେସନ୍ କରିଥିଲି କରିବା ପାଇଁ କିଛି ସ୍ପେଶାଲ୍, କିନ୍ତୁ ସେଇଟା ହେଇପାରିଲାନି। ଯାହା ହେବାର ଥିବ ସେଇଟା ହିଁ ହେବ, କାରଣ ହଜବେଣ୍ଡଙ୍କର ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି, ହୋଇଛନ୍ତି ଇଞ୍ଜୁରି ହେଇକି। ଏଇ ଖଟର ଗୋଡ଼ରେ ହିଁ ତାଙ୍କ ରାଇଟ୍ ସାଇଡ଼୍ ଗୋଡ଼ଟା ବାଜିକି ସେଇଟା କାଣି ଆଙ୍ଗୁଠି ଟିକେ ଫ୍ରାକ୍ଚର୍ ହେଇଯାଇଛି। ଫ୍ରାକ୍ଚର୍ ହେଇଯାଇଛି। କାଲି ରାତିରେ ବହୁତ ପେନ୍ ହେଉଥିଲା, ଆଜି ସେଇଟା ଏକ୍ସରେ କଲା ଜଣାପଡ଼ିଲା ଯେ ଫ୍ରାକ୍ଚର୍ ହେଇଯାଇଛି।
ମାନେ ଭାଙ୍ଗି ଯାଇଛି।
ହଁ।
ମୁଁ ଗୋଟେ କଥା କହିବି, ଯୋଉଟା ମତେ ହିଁ ଜାଣିଛି, ମୁଁ ହିଁ ଜାଣିପାରିଛି।
କ'ଣ?
ଆଜି ମୁଁ ଗୋଟେ ଉଠିଲିନି, ତ 9ଟା ବେଳେ ଉଠିଲି।
Oh, no, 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 no.
ମାମା ଉଠିଲା 7ଟା ବେଳେ, 7।
ହଁ, କାଲି ଶୋଇଥିଲି ରାତି 1ଟାରେ, ଆଉ 7ଟାରେ ଉଠିଲେ କ'ଣ ହେଲା? ଆଉ ଘର ଭିତରେ ତ ଜଣଙ୍କ ଦେହ ଖରାପ ହେଲେ ସେଇଟା ଘରେ ଆଉ କାହାରି ମନ ଭଲ ରହିବନି। ସେଥିଲାଗି ଆମେ ଆଜି କିଛି ବି ସ୍ପେଶାଲ୍ ନାହିଁ, ନର୍ମାଲ୍ ଡେ ପରିକା ନାଇଁ। ନହେଲେ ଆମେ ଆଜି କ'ଣ କରିଥାନ୍ତେ?
ପନିର କରିଥାନ୍ତୁ।
କେକ୍ କରିଥାନ୍ତେ ନା?
କେକ୍।
ହଁ।
ଆଜି କରିପାରିଲାନୁ, କାଲି କରିବା।
କାଲି ନାହିଁ, ଆଉ କେବେ ଗୋଟେ କରିବା ଆଉ।
ଏ କାଲି ଇଏ।
ଆଉ ବାପାଙ୍କ ଗୋଡ଼ ଖରାପ ହେଇଯାଇଛି ଆଉ।
ମୋ ବାପା ଟିକେ ଗୋଟେ ପିସ୍ ଖାଇ ହେଲା, ହେଲା, ଗୋଟେ ପିସ୍ ଖାଇ ହେଲା।
ଆଉ ତମ ଗୋଡ଼ କେମିତି ଲାଗୁଛି ଏବେ କୁହ ଟିକେ? ଗୋଡ଼।
ଇଣ୍ଟ୍ରୋଡକ୍ସନ।
ଭଲ ଲାଗୁଛି?
ଚାଲିଲେ ପ୍ରେସର ଦେଲେ କାଟୁଛି ଟିକେ ଆଉ।
ଓହୋ।
ଏଇଠି ଯୋଉ
ଏବେ ଖାଲି ରେଷ୍ଟ ଆଉ ରେଷ୍ଟ। ପୁଅ ଆଜି କିନ୍ତୁ ବହୁତ ସେବା କରିଛି ନାଇଁ? ମୋ ପୁଅ ଆଜି ଆଣି 3-4 ଗ୍ଲାସ୍ ପାଣି ଦେଲାଣି, ଆଉ ସେ ଉଠିକି ଯାଉନାହାନ୍ତି। ତାଙ୍କ ଗୋଡ଼କୁ ରେଷ୍ଟ ଦେବାକୁ ଡକ୍ଟର କହିଛନ୍ତି, ସେଥିଲାଗି ସିଏ ବେଡ଼୍ରେ ରହୁଛନ୍ତି, ଖାଲି ଯାହା ବାଥରୁମ୍ ଯାଉଛନ୍ତି। ପୁଅ ଯେତେବେଳେ ଯାହା ଦରକାର ସେଇଟା ପାଣି ହିଁ ଆଣି ଦେଉଛି ସବୁବେଳେ।
କାରଣ ଗୋଟେ ଗଇ ଗୁଡ଼ା ଆମେ କାଢ଼ି ପାରୁନି, ଏଗୁଡ଼ା ଥାଏ କଳା, କଣ କୁହନ୍ତି।
ହଉ, ଠିକ୍ ଅଛି, କାଲି ସକାଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବାଏ ବାଏ।
ବାଇ କହିଦେ, ବାଏ।
Bye bye.
ତୁ ପାଠ ପଢ଼ା ଛାଡ଼ି ପଳେଇ ଆସିଲୁ କି? ଯା ଯା। ଦେଖନ୍ତୁ, ସକାଳୁ ଉଠି କେମିତି ଡ୍ୟାନ୍ସ କରୁଛି। ସକାଳୁ ଉଠି ବ୍ରସ୍ କରି ଡ୍ୟାନ୍ସ କରୁଛି। ତା ବାପାଙ୍କୁ କ'ଣ କହୁଛି ଦେଖନ୍ତୁ। ବାପାଙ୍କ ସହିତ ବି ଡ୍ୟାନ୍ସ ଚାଲିଛି। ବାପାଙ୍କ ତ ଗୋଡ଼ ଖରାପ ଅଛି, ତାପରେ ବି ସେ ଡ୍ୟାନ୍ସ କରୁଛି। ଏତେ ଦୁଷ୍ଟ ହେଉଛି ଯେ ଏବେ ସ୍କୁଲ ଛୁଟିକୁ ଘରେ ରହିକି ମୁଣ୍ଡ ଖରାପ କରିଦେଉଛି ପୁରା। ଦେଖନ୍ତୁ ସେ କ'ଣ କରୁଛି ଏଠି।
ବଗ ଭଳିଆ ଥଣ୍ଟ ପିଇଲେ ନିଦ ଲାଗେ। ବଗ ହଂସ ଭଳିଆ ଇଏ ପଛରେ ଲାଞ୍ଜ, ଗୋଲ ଗୋଲ ଲାଞ୍ଜ ଲାଞ୍ଜ।
କ'ଣ ଖୁସିରେ ଇଏ ଡ୍ୟାନ୍ସ ହେଉଛି ଆଜି ସକାଳୁ? କେଉଁ ଖୁସିରେ?
ବରା ତରକାରୀ ଖୁସି।
ବରା ତରକାରୀ ଖାଇବାକୁ ଯିବି ବୋଲି? ହଉ ଯା।
ଇଏ ହେଇଗଲା। ଆଲି ଖାଇ।
ଦେଖ ଗୋଟେ।
ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ଏପଟେ ହଜବେଣ୍ଡ ଆଉ ପୁଅ ଖାଉଛନ୍ତି, ଏପଟେ ମୁଁ ଖାଉଛି।
ଅଣ୍ଡା।
ସେମାନେ ଆମିଷ ଖାଇବେ।
ଅଣ୍ଡା।
ସେ ଆମିଷ ଖାଏନି।
ଭାତ ଦେବି ନା?
କିଛି ଶୁଣୁନୁ, ଭାତ କଣ? ଟୋଟାଲ ନା।
କିଛି ମାଗିବିନି? ମୁଁ ଉପାସ ରହୁଛି। ତମେ ଶୁଣିପାରିବନି?
ଖାଇଦେଲୁ, ହଁ।
ତମେ ଶୁଣିପାରିବନି?
ଆଳୁ ଚଟଣି ମୁଁ ଟିକେ ଖାଇଦେବି।
ଦେଖିକି ପାରିବନି।
ଟେଷ୍ଟି ହେଇଛି ମୋ ଟମାଟୋଟା।
ଏବେ ତୁ ଫାର୍ଷ୍ଟ ଟାଇମ୍ ଖାଇଲୁ ନା ଗୋଟେ ଥର?
ହୁଁ।
ତୁ ଗୋଟେ ଥର ଏବେ ଖାଇଲୁ ନା?
ହୁଁ, ଏବେ ଗୋଟେ ଥର ଖାଇଲି ବୋଲି ତ ଟେଷ୍ଟ କହିଲି ଆଉ।
ମୋକ ମୋକ।
ପାଟିରେ ଭାତ ପୁରେଇ କଥା କହୁନି।
ଭୋକ କର, ମୁଁ ଭୋକ କର।
ହୁଁ?
ରେଷ୍ଟ କରିବା।
ଖାଇବି, ରେଷ୍ଟ କରିବା। ଗୋଡ଼ଟା ଆଜି ରେଷ୍ଟ ହେଇନି ତ।
ରେଷ୍ଟ ନୁହଁ, ଆର୍
ଓ ରେସ୍।
ଖାଇବା।
रेस में तो मैं ही जीतूंगा।
କଣ ବସିପାରୁନ କି?
ଗୋଟେ ଚାପି ହେଇକି ଅଛି ବୋଲି ଦେଖାଯାଉଛି, କଣ ଗୋଟା ପାଇଁ।
ଡାଇନିଂ ଗୋଟେ ଆଣିବା ହେଲା।
ମୋର ତ ଗୋଡ଼ ବୁଲେଇବା ପାଇଁ ଜାଗା ରହୁନି, ଗୋଡ଼ ଆଡ଼େ ସାଡ଼େ ବାଜୁଛି। ଡାଇନିଂ ପକେଇବେ କଣ, ଆହୁରି ଗୋଡ଼ ଭାଙ୍ଗିବ ନା କଣ?
ଗୋଡ଼ ତ ଦିଟା ଅଛି, ଆହୁରି ଗୋଟେ କେମିତି ହବ କହିଲା?
ଦିଟା ଗୋଡ଼ରେ ଆଉ ଗୋଟେ ଗୋଡ଼ ସେଇଟା ବି ବାଜିବ ଏଠି ସେଠି।
ଆହୁରି ଗଲା ଦି ଆର।
ବାପାଙ୍କର କି ହାଡ଼ ଭାବେ।
ଜୋର, କେତେ ଜୋର ବାଜିଛି ହାଡ଼ କଣ?
ଏଇଟା ଛୋଟ।
ହଁ।
ଆଉ ତମର ରେଷ୍ଟ, ତମେ ଆମେ ଡିସ୍କ୍ୱାଲିଫାଇ ହେଲା। ଆମେ ଦି ଜଣ ଅଛୁ।
ହଁ।
ମାମା ଆଉ ମୁଁ।
ରେଷ୍ଟ କର, ମାମାର ତୋର ରେଷ୍ଟ କର।
ଏବେ 10 ଜଣ।
ତ ତୁ ଖା, ମୁଁ ତୋ ପାଇଁ ଅପେକ୍ଷା କରୁଛି ହେଲା।
ବାପା ସେତିକି ରଖିକି ବସିବେ ଏବେ।
ଓ, ଏମିତି ନା।
ତରକାରୀରେ ଲଙ୍କା ପକେଇଥିଲୁ, କୁଆଡ଼େ ପଳେଇଲା?
ଲଙ୍କା ଏପଟେ ମୋ ବୋଉ ଆସିଥିଲା।
ବୋଉ ଆସିଥିଲା କି?
ନେବୁ କି?
ନା, ତୁମେ ଅଣ୍ଡା ଖାଉଛ ଟି? ମୁଁ ଲଙ୍କା ଜରି ନେଇ ପଳେଇ ଆସିଛି। ସେ ଡାଲି ଖାଇଦେବୁ ଗୁନୁ, ଆଉ କେହି ଖାଇବେନି।
କଣ ଭାତ? ମୁଁ ଭାତ ଖାଇବିନି।
ଡାଲି ପକାଇଛି।
ତୁ ଖା ବା।
ହଁ, ତମେ ଡାଲିଟାକୁ ପିଇ ଦେଇଛ।
ଆଜି ସକାଳେ ବରା ତରକାରୀ ଖାଇବାକୁ କେତେ ସମୟ ଲାଗିଲା?
ଆଉ ବରା ପାଇଁ ଅପେକ୍ଷା କରିବାକୁ ପଡ଼ିଲା ଅଧଘଣ୍ଟେ।
ମାନେ ପକେଇ ନଥିଲା?
ବରା ସେ ଘରୁ କରିକି ଆଣୁଛି ନା। ସେଠି ଜାଗା ନାହିଁ, ବୁଝିଲି। ଆମେ ପ୍ଲେଟ୍ ଧରି ଠିଆ ହେଇଛୁ।
ସବୁ ଜିନିଷ ଘରୁ କରି ଆଣି ଏଠି ଖାଲି ବିକ୍ରି।
ସନ୍ଧ୍ୟାବେଳେ ଛାଣୁଛି।
ହରିୟମ ବାଲା ବହୁତ ଭଲ, ତମେ ଯଦି ଫାଷ୍ଟ ସବୁ ରେଡି କରିଦଉଛ।
ଇଏ କେଡ଼େ କେଡ଼େ ବରା।
ଆମ ସେପଟେ ଏମିତି ମିଳିବନି ଟିଫିନ୍।
ଟେଷ୍ଟ ପୁରା, ସେ ବି ଟେଷ୍ଟ, ଇଏ ଟେଷ୍ଟ ପୁରା କରୁଛି। ପୁରୀ, ଉପମା ସବୁ କରୁଛି ଇଏ। କଣ କହୁଛନ୍ତି?
ବ୍ରହ୍ମପୁରର ଟିଫିନ୍ ଏକ ନମ୍ବର, ଆଉ ଯେତେବେଳେ ଖୋଜିଲେ ବି ମିଳିବ।
ଆଉ ଗୋଟେ Sambari ବରା କହୁଛନ୍ତି ନା କଣ କହୁନାହାନ୍ତି ତାକୁ?
Anytime available.
ରେଟ୍ ରେଟ୍।
ମାମା, ମାମା, ସହିତ ଏବେ ବହୁତ ଅଛି, ମୁଁ ସରିଗଲା।
ମୁଁ ଦେଖିବା ଆଉ ଭାତ ମଜିକି ଆଣେ।
ନା, ଟିକେ ରହିବ।
ତୁ ଖା ବା।
ମାମା ଆଳୁକୁ ମୁଁ ଜିତୁ, ମୁଁ ଜିତିବି ହେଲା।
ହଁ, ମୁଁ ହାରିବି, ତୁ ଜିତିବୁ, ଆଉ ଖା।
ସବୁ ଆଇଟମ୍ ନା କମ୍ପ୍ଲିଟ୍ କରି ଖାଇଲେ ତା ଜିତିବ।
ମୁଁ କେତେ ଅଛୁ?
ଦେଖ।
ବହୁତ ଅଛି।
କଣ ହେଲା, ପାଣି ପିଇବ?
ତୋ ପାଇଁ ଏଠି ମୁଁ ଏତିକି ରଖିଦେଇଛି। ଏତିକି ଯଦି କମ୍ପ୍ଲିଟ୍ କଲି, ତାହେଲେ ମୁଁ ଜିତିଲି। ରହିଲା ହେଲା।
କ'ଣ କହିଲୁ?
ମୁଁ ଜିତିଗଲି।
ସତରେ?
ଖାଇସାରିଲା ତାପରେ ମୁଁ କଣ?